ସାମ୍ବାଦିକ ୟୁନିଅନ ସହାୟତାରେ ପାପଡାହାଣ୍ଡିରେ ସାନିଟାଇଜର। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସଦର ମହକୁମାରେ ଆଜି ସମ୍ପୂର୍ଣ୍ଣ ସାନିଟାଇଜର କରାଯାଇଛି। ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଓୟୁଜେର ପ୍ରଚେଷ୍ଟା ଏବଂ ସହାୟତାରେ ପାପଡାହାଣ୍ଡି ଦମକଳ ବାହିନୀ କର୍ମଚାରୀମାନେ ଆଜି ପାପଡାହାଣ୍ଡିର ବ୍ୟସ୍ତବହୁଳ ଅଞ୍ଚଳ ମାନଙ୍କର ତଥା ପାପଡାହାଣ୍ଡି ମେଡିକାଲ ପରିସର, ପଞ୍ଚାୟତ, ତହସିଲ କାର୍ଯ୍ୟାଳୟ, ପୋଲିସ ଥାନା, ଗ୍ୟାସ ବିତରଣ କେନ୍ଦ୍ର, ଔଷଧ ଦୋକାନ, କିରାଣୀ ଦୋକାନ, ପରିବାର ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ବ୍ଲକ କାର୍ଯ୍ୟାଳୟ, ବସଷ୍ଟାଣ୍ଡ ଏବଂ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଆଜି ଦମକଳ ଗାଡ଼ି ଦ୍ୱାରା ଔଷଧ ସିଞ୍ଚନ କରି ସମ୍ପୂର୍ଣ୍ଣ ସାନିଟାଇଜର କରାଯାଇଅଛି। ପାପଡାହାଣ୍ଡି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରିୟରଞ୍ଜନ ବାର୍ଲିଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟକର୍ମୀମାନେ ଔଷଧ ଭାଗ ମାପ କରି ପ୍ରସ୍ତୁତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପାପଡାହାଣ୍ଡି ବ୍ଲକ ପ୍ରଶାସନ, ପୋଲିସ ବିଭାଗ ପ୍ରମୁଖ ସହଯୋଗ କରିଥିଲେ। ପାପଡାହାଣ୍ଡି ଡିଏସପି ପ୍ରତ୍ୟୁଷ ମହାପାତ୍ର, ତହସିଲଦାର ପ୍ରେମଲାଲ ହିଆଲ, ବିଡିଓ ରଞ୍ଜିତା ମଲ୍ଲିକ, ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନର ସଭାପତି ସୁଶାନ୍ତ କୁମାର ବେହେରା, ସାମ୍ବାଦିକ ସ୍ୱପ୍ନଜିତ ପଟ୍ଟନାୟକ, ଜନାର୍ଦ୍ଦନ ଜେନା, ସୁମିତ କୁମାର ଘଣ୍ଟ, ହରିଶଙ୍କର ରାଓ ଓ ୟୁନିୟନର ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।